ସୋନିଆ ଗାନ୍ଧୀ ହାୟ ହାୟ।
ବିଚ ରାସ୍ତାରେ ପୋଡ଼ିଲେ ସୋନିଆ ଗାନ୍ଧୀଙ୍କୁ। କବିସୂର୍ଯ୍ୟନଗର ବିଜେପି ପକ୍ଷରୁ କବିସୂର୍ଯ୍ୟନଗର ମଣ୍ଡଳ ସଭାପତି ବିଶ୍ୱଜିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୋନିଆ ଗାନ୍ଧୀଙ୍କୁ କଟୂକ୍ତିକୁ କେନ୍ଦ୍ର କରି କୁଶ ପୁତ୍ତଳିକା ଦାହ କରିଥିଲେ। ସୋନିଆଙ୍କ କୁଶ ପୁତ୍ତଳିକାକୁ ବ୍ଲକଠାରୁ ଏକ ବାଇକ୍ ରାଲିରେ ଆସି ବସ୍ଷ୍ଟପଠାରେ ପହଞ୍ଚିଥିଲେ ସମସ୍ତ ବିଜେପି ନେତାକର୍ମୀ। ପୁତ୍ତଳିକାରେ ଅଗ୍ନି ସଂଯୋଗ କରି ସୋନିଆ ଗାନ୍ଧୀ ମୁର୍ଦାବାଦ, ହାୟ ହାୟ ସ୍ଲୋଗାନ ଦେଇ ବିରୋଧ କରିଥିଲେ। କଟୂକ୍ତି ପାଇଁ ଭୁଲ ମାଗିବାକୁ ଦାବି କରିଥିଲେ।
ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର, କବିସୂର୍ଯ୍ୟନଗର ମଣ୍ଡଳ ସଭାପତି। ଆଜି ଦେଖନ୍ତୁ, ଗୋଟେ ଦୁଃଖଦ ବିଷୟ ହେଇଛି। ରାଷ୍ଟ୍ରପତିଙ୍କର ବଜେଟ୍ ପୂର୍ବରୁ ଆମର ଯେଉଁଟା ରହୁଛି, ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିଥିଲେ ଆଉ ସିଏ ଯାହା ଯାହା ଆମର ଜନସାଧାରଣମାନଙ୍କ ପାଇଁ ମାନେ ଯୋଜନା ହେଇଛି, ସେ ବିଷୟରେ ସଂକ୍ଷିପ୍ତରେ କହିଥିଲେ। କିନ୍ତୁ ଆମର ଯେଉଁ ପୂର୍ବତନ କଂଗ୍ରେସର ସଭାପତି ମାନନୀୟା ସୋନିଆ ଗାନ୍ଧୀ, ସିଏ ରାଷ୍ଟ୍ରପତିଙ୍କୁ ଅପଶବ୍ଦ କହିଥିଲେ, ଯେଉଁଟାକି ସେଇଟା କହିବା କଥା ନାହିଁ ରାଷ୍ଟ୍ରପତିଙ୍କର ଏତାରେ। ଯେହେତୁ ରାଷ୍ଟ୍ରପତି ଜଣେ ମହିଳା, ଆଦିବାସୀ ବର୍ଗର, ସେଥିଲାଗି ସିଏ ସେମାନଙ୍କୁ ଘୃଣା କରୁଛନ୍ତି। କଂଗ୍ରେସର ଆଦିବାସୀ ମହିଳାଙ୍କ ପ୍ରତି କିଛି ଖାଲି ଓନ୍ଲି ଭୋଟକୁ ଲିଙ୍କ, ବାକି କିଛି ଲିଙ୍କ ନାହିଁ। ସେଇଟା ଆଜି ସ୍ପଷ୍ଟ ହେଇଯାଇଛି। ଭାରତୀୟ ଜନତା କବିସୂର୍ଯ୍ୟନଗର ତରଫରୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରାଗଲା। ଏଥିରେ ସମସ୍ତେ ଭାଗ ନେଇଥିଲେ। ଆଉ ସେ ବିରୁଦ୍ଧରେ ଆଗାମୀ ଦିନରେ ଯଦି ସେ କ୍ଷମା ନ ମାଗନ୍ତି ସୋନିଆ ଗାନ୍ଧୀ, ଆହୁରି ରାଜରାସ୍ତାକୁ ଆମେ ଓହ୍ଲେଇବୁ।
Bureau report, Prerana News Today.